କଟକରେ ଏମିତି କିଛି ଦେବାଦେବୀଙ୍କ ମନ୍ଦିର ରହିଛି, ଯାହାର ମାହାତ୍ମ୍ୟ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆପଣମାନଙ୍କୁ କଟକର ଏମିତି ଏକ ମନ୍ଦିରକୁ ନେଇଯିବୁ, ଯାହା ପ୍ରାୟ 800 ବର୍ଷ ତଳର ପୁରୁଣା। ଘଞ୍ଚ ଜଙ୍ଗଲ ମଧ୍ୟରେ ଆଉ ମହାନଦୀ କୂଳରେ ରହିଛି ଏହି ମନ୍ଦିର, ଯେଉଁଠି ପୂଜା ପାଇ ଆସୁଛନ୍ତି ମାଆ ଭୁଆସୁଣୀ। ଏହି ମନ୍ଦିର ବହୁତ ପୁରାତନ ଏବଂ ମାଆ ଭୁଆସୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେବେ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ମାଆ ଭୁଆସୁଣୀ ମନ୍ଦିର। Back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଦେଖିବେ କଟକର ଗୋଟେ ହିଡେନ୍ ମାନେ ପୀଠ, ଯେଉଁଟାକି ମାନେ ସମସ୍ତଙ୍କ ଲୋକଲୋଚନକୁ ଆସିନି। ଏଇଟା ହେଉଛି ଗୋଟେ ଗୁପ୍ତ ଶକ୍ତିପୀଠ। ମାନେ ଶକ୍ତିପୀଠରେ ଗଣାଯାଏନି, କିନ୍ତୁ ଏମାନେ ଲୋକମାନଙ୍କ କହିବା ଅନୁସାରେ ଏଇଟା ହେଉଛି ଗୋଟେ ଗୁପ୍ତ ଶକ୍ତିପୀଠ। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ମା ଭୁଆସୁଣୀଙ୍କର ମନ୍ଦିର, ଯେଉଁଟାକି କଟକ ମହାନଦୀ କୂଳରେ ଅଛି ଆଉ ବିଡ଼ାନାସୀ ଏରିଆରେ। ଏଇଟା ଚହଟା, ଏପଟ ରୋଡ଼ଟା ଯାଇଛି ସତୀ ଚଉରା ଛକ, ସିଧା ଗଲେ ଆମେ CDA Bidanasi. ଆଉ ମୁଁ ଆସିଲି ଷ୍ଟାଡ଼ିୟମ୍ ବିଜୁ ପଟ୍ଟନାୟକ ଛକ ରୁଟ୍ରେ। ତ ଆମେ ଏବେ ଯିବା ସିଧା। ଏଇଟା ମଶାଣିଟା, ଏଇଟା ବିଡ଼ାନାସୀର ମଶାଣି। ଏଇଟା ମଶାଣି ଦେଖିଲେ ଯିଏ କହିବ ପାର୍କ ଭଳିଆ, ପୁରା ପାର୍କ ଭଳିଆ କରିଛନ୍ତି। ମଶାଣି ଲୋକ ରାତିରେ ମାନେ ଦିନରେ ଯିବାକୁ ଡରିବେ, ଏଇଠି ତ ଆରାମସେ ରାତିରେ ବି ରହିଯିବେ। ଲାଇଟ୍ ଫାଇଟ୍ ପୁରା ରାତିରେ ଲାଇଟ୍ ଫାଇଟ୍ ଲାଗିକି ପୁରା ପାର୍କ ଟାଇପ୍ର ଲାଗିବ। ଏଠି କାମ ଚାଲିଛି ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ ମାଆଙ୍କର ମନ୍ଦିରଟା ଏଇ ରାସ୍ତାରେ, ଏଇ ବାଟେ ଯାଇକି ଆମେ ସେ ଭିତରକୁ ଯିବାର ଅଛି। ଆଉ ଏଇଟା ହେଉଛି ବିଡ଼ାନାସୀ, ଆଉ ସିଧା ଗଲେ CDA, ଆଉ ଏପଟେ ଗଲେ ତ ଆମେ ଚହଟା ଦେଇକି ଆସିଲୁ। ଆଉ ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ରାସ୍ତା କାମ ଚାଲିଛି, ନହେଲେ ଏପଟେ ବି ରାସ୍ତା ମାନେ ଏବେ ତ ଟିକେ ବନା ହେଇଛି। ଏବେ ରାସ୍ତା କାମ ହେଇଗଲା ପରେ ପାଣି ପଶି ଯାଇଥିଲା, ଯେଉଁ ବର୍ଷା ପାଣିଟା ପୁରା ଏଇ ଭିତରକୁ ପଳେଇ ଆସିଥିଲା। ଏଇଠି ଦେଖନ୍ତୁ ଗୋଟେ ଖାଇଯାଇଛି ମାଟି। ଗାଡ଼ି କାଲି ଧୋଇଥିଲି ରେ। ଏଇଟା ହେଉଛି ମାଆଙ୍କର ଏଇ ବାଟେ ମନ୍ଦିର। ସାବଧାନ, ମାଆଙ୍କ ପୀଠକୁ ଆମିଷ ପିଆଜ ରସୁଣ ନିଷେଧ। ମନ୍ଦିରକୁ ଆସିବା ପାଇଁ ମାନେ ଏଇ ଟାଇପ୍ର ରହିବ ଫାଷ୍ଟ ଏଣ୍ଟ୍ରି। ହାତୀ ଉପରେ ସିଂହ, ଏଇ ଟାଇପ୍ର ଏଣ୍ଟ୍ରି ଅଛି। ଆଉ ମାଆଙ୍କର ପ୍ରଥମେ ମାନେ ଏଣ୍ଟ୍ରି କରୁ କରୁ ଆପଣ ତାଙ୍କ ପ୍ରତିମୂର୍ତ୍ତି ଦେଖିପାରିବେ। ଏସବୁ ଡବା ଭିତରେ କ'ଣ ମାନେ କରିଛନ୍ତି, ପାଣି ଅଛି, ପାଣି ଭିତରେ କ'ଣ ଅଛି, ଏସବୁ ଡିଜାଇନ୍ ଟାଇପ୍ର କରିଛନ୍ତି। ବାକି ତା ଭିତରେ କ'ଣ ଅଛି, କ'ଣ ପାଇଁ ରଖିଛନ୍ତି ଏଇଟା ଜାଣିହେଉନି। ବହୁତ ସାରା ଡବା ଅଛି। ଏଇଟା ତ ଛାଡ଼, ଗୋଟେ ବାଉଣ୍ଡ୍ରି ଟାଇପ୍ର କରିବା ପାଇଁ କରାହେଇଛି ଏଇଟା। ବାକି ଏଇସବୁ କ'ଣ?
ଆଚ୍ଛା, ୟା ଭିତରେ ଗୋଟେ ମନ୍ଦିର ଅଛି। ହଁ ହଁ, ଯାଉ ଯାଉ। ଏଇଟା ଯେଉଁ ଡବା ଗୁଡ଼ା ଟଙ୍ଗେଇଛନ୍ତି, ଏଇଟା ସବୁ କ'ଣ କି ଏଇଟା?
ଏ ବୁଢ଼ା ଖୁସିରେ ବାଇ ବସା ଭଳିଆ ବାଇ ବସା ହୁଏନି, ବାଇ ଚଢ଼େଇ ବସା ସେମିତି ଟାଙ୍ଗି ଦେଇଛି।
ହଁ,
ଆଉ
ଆଚ୍ଛା, ଏଇଟା ଡିଜାଇନ୍ କି ମାନେ ଡିଜାଇନ୍ ଭଳିଆ କ'ଣ କରିଛନ୍ତି?
ଯାହା ଭିତରେ ଛିଡ଼ି ପଡ଼ିଲାଣି କୁଆଡ଼େ
ହଁ, ୟା ଭିତରେ ଖାଲି ଜରି ଗୁଡ଼ା ସବୁ ପକେଇଛନ୍ତି ନା?
ଜରି ବି ଟାଙ୍ଗି କଣ ଖୁସିରେ ଭଳିଆ ବାନ୍ଧି ଦେଇଛି। ଆଉ
ଏତେ ସାରା ଡବା ଅଛି, କାମରେ ଲଗେଇ ଦେଇଛନ୍ତି, ନହେଲେ ବେକାର ଫୋପାଡ଼ିକିରି ନଷ୍ଟ ହେବ ନା ଇଆଡ଼େ ସିଆଡ଼େ।
ହଁ, ଛିଡ଼ିଗଲା।
ଯାହା କିନ୍ତୁ ଭଲ ଲାଗୁଛି, ଚାରିଆଡ଼େ ଲଗେଇଛନ୍ତି, ପୁରା ଅଲଗା ଟାଇପ୍ର ଲାଗୁଛି।
ଆଉ ଗୋଟେ ସୁନ୍ଦର ଭିଡ଼ିଓ କରିତେ ବଢ଼ିଆ ଲାଗିଥାନ୍ତା।
ହଁ, ନା ହେଲେ ବି ସେ ଯେଉଁ ଗଛରେ ସବୁ ଲଗେଇନାହାନ୍ତି କି ସେପଟେ, ଭଲ ଲାଗୁଛି।
ଏ ଗଛ ନାଇଁ ଛିଡ଼ି ଲାଗି ଛିଡ଼ି ଦେଇଥିଲା।
ଓହୋ,
ଆଉ ଏଗୁଡ଼ା ସବୁ କରିବ ସମୟ ନାହିଁ, ଗାଧେଇ।
ଆଜ୍ଞା।
ସମୟ ଟା ଭିତରେ ବସିଲା ବେଳକୁ ଇଏ ହେଉଛି ଭୁଆସୁଣୀ ସାନ ଭଉଣୀ, ସାନ ଭଉଣୀ ମା କାଦମ୍ବିନୀ।
ଏଠି କେଉଁ ମାଆଙ୍କର? ଭୁଆଶୁଣୀଙ୍କ ସାନ ଭଉଣୀ କାଦମ୍ବିନୀ ମା।
ଆଜ୍ଞା, କାଲି ବଢ଼ା ହବ, ଲୋକ ଡାକିବ ନା, କଡ଼ା କରି ସଫା ହବ।
ଆଜ୍ଞା ଆଜ୍ଞା।
ଆଉ ତାପରେ ଯାହା କରିବା, ଆଉ କ'ଣ କରିବା? ଠାକୁରଙ୍କ କାମ ଜଣେ ଜଣିକିଆ କଣ କରୁଛୁ?
ହଁ, ଆପଣ ଏଠି ରହୁଛନ୍ତି ସବୁବେଳେ ନା?
ନାଇଁ, ମୁଁ ପଳେଇଯାଏ, ଖାଲି ପୂଜା କରି ଆସେ। ରୁଆ ରୁଇ କିଣି ସେଟା ବନ୍ଦ ହେବ ତ। ସେ 2 ବର୍ଷ ଆସିଲା ଯାଇଛନ୍ତି, ଆଉ ସେଠି ବଣ ଭିତରେ ରହିଛନ୍ତି।
ହଁ,
ଯୋଉ ବାତ୍ୟାରେ ଭାଙ୍ଗୁଛି, ପୁଣି ତିଆରି ହେଉଛି। ଆଉ
ତ ମାନେ ତ ନଦୀ ପାଖରେ ମାନେ ହବ ସେଇଭଳିଆ। ଆଉ
ହଁ, ଭାଙ୍ଗୁଛି ପୁଣି ତିଆରି ହେଉଛି।
ଏଇଟା ମା ବାଟ ଭୁଆସୁଣୀ,
ବାଟ ମାଗି ବାଟେଇ ମା, ବାଟ ବାଟେଇ ମା, ଆଉ ବାଟେଇ ମା ବାଟରେ ରହିଛନ୍ତି, ଦରୱାନ ଜଗିଛନ୍ତି।
ବାଟେଇ ମା। ତ ମା ବାଟ ଭୁଆସୁଣୀଙ୍କ ଦର୍ଶନ କଲେ, ଆଉ ସେପଟ ରହିଲା ମା କାଦମ୍ବିନୀଙ୍କର, ମାନେ ମା ଭୁଆସୁଣୀଙ୍କର ସାନ ଭଉଣୀ, ସେଇଠି ରହିଲା କାଦମ୍ବିନୀଙ୍କ ମନ୍ଦିର। ଆଉ ଏବେ ଯିବା ଭିତରକୁ। ଏଇଟା ଆକ୍ଚୁଆଲି ପୁରା ମାନେ ଜଙ୍ଗଲ ଥିଲା ପୁରା ଏଇଟା ପୁରା ଏରିଆ ପୁରା ଜଙ୍ଗଲ। ଦେଖିପାରିବେ ସବୁ ଚାରିଆଡ଼େ ଗଛ ଲତା ସବୁ। ଆଉ ଏ ମନ୍ଦିର ମାନେ କେଉଁ 50 ବର୍ଷ 100 ବର୍ଷ ତଳର ନୁହଁ, ଏ ମନ୍ଦିର ହେଉଛି ପାଖାପାଖି 800 ବର୍ଷ ତଳର। ତମେ ଜାଣିପାରୁଥିବେ ଏ ମନ୍ଦିରର ସବୁ। ଦେଖନ୍ତୁ, ଏ ମନ୍ଦିର ଆସିଲାଣି ପାଖରେ। ଏବେ ଟିକେ ତ ବହୁତ କିଛି ମାନେ ଇମ୍ପ୍ରୁଭ୍ କରାହେଇଛି। ବାକି ଯଦି ଟିକେ ସମସ୍ତଙ୍କର ଯଦି ଲୋକଲୋଚନକୁ ଆସନ୍ତା, ତାହେଲେ ଏଇ ମନ୍ଦିର ବି ବହୁତ କିଛି ଡେଭଲପ୍ ହେଇପାରନ୍ତା, ଆଉ ସମସ୍ତେ ଆସିପାରନ୍ତେ ଏଇଠିକି ମାନେ ମାଆଙ୍କର ଦର୍ଶନ କରିବା ପାଇଁ। ଏଇଟା ହେଇନଥିଲା, ଏବେ ପରେ ହେଲା। ଏଇଟା ଏଇ ଭିତରେ ହିଁ ହେଇଛି ଏଇଟା, ମାନେ ଏଇ ବର୍ଷେ 2 ବର୍ଷ ଭିତରେ ହିଁ ହେଇଥିବ, କାହିଁକିନା ଏଇଟା ନଥିଲା ଏଇଟା। ଓହୋ, ସେପଟେ ପଳେଇଥିଲେ ହେଇଥାନ୍ତା। ତ ଏଇଟା ରହିବ ମାଆଙ୍କର ମନ୍ଦିରକୁ ଯିବାକୁ ଏଣ୍ଟ୍ରି। ଆଉ ଏଠି ମନ୍ଦିରର ଚାରିପଟେ, ମନ୍ଦିର ପ୍ରାଙ୍ଗଣରେ ସେ ପାଚେରୀ ଯେଉଁ ଲେଖା ହେଇଛି ଦେଖନ୍ତୁ, ମାଆଙ୍କର ସମସ୍ତଙ୍କର ଷୋଳପୁତ୍ରୀ।
ଭବାନୀ ସ୍ମରଣಂ ପ୍ରାତଃ ନମାମି ମହିଷାସୁରଚଣ୍ଡମୁଣ୍ଡಂ ଶମ୍ଭୁଶିବାପମୁଖ ଦୈତ୍ୟନିବାସଦକ୍ଷಂ ବ୍ରହ୍ମେନ୍ଦ୍ରಂ ରୁଦ୍ରମୁନି ମୋହମହଶ୍ଚରಂ ଚଣ୍ଡୀ ସମସ୍ତ ସୁରମୂର୍ତ୍ତି ମନୋଜରୂପಂ ପ୍ରାତଃ ଭଜାମି ଭଜಂ ଅଭିଳାଷ ଦିବ୍ୟಂ ଧ୍ୟାୟେ ସମନ୍ତଗतं ଦୁରିତୋପମହନ୍ତಂ ସଂସାରବନ୍ଧନ ଦଦାମି ଧର୍ମಂ
ଏଇଠି ମା ବ୍ରହ୍ମଚାରିଣୀ, ଏଇଠି ମା ଚନ୍ଦ୍ରଘଣ୍ଟା, ମା କୃଷ୍ଣାଣ୍ଡା, ମା ସ୍କନ୍ଦମାତାଙ୍କର ଅଛି, ମା କାତ୍ୟାୟିନୀ, ଏଇଠି ମା କାଳରାତ୍ରି।
ପାର୍ବତୀ ସଙ୍କଟନାଶनं ପାର୍ବତୀं ସିଦ୍ଧିପ୍ରଦं
ତ୍ୱୟା ଦୟାମୟୀ। ନମସ୍ତେ ସ୍ୟାତ୍ପରାତ୍ପର ବନ୍ଦେ ନମସ୍ତେ जगत त्राहिणी त्राहि दुर्गे।
ବନ୍ଦେ ବିଘ୍ନବିନାଶनं ଚ ବରଦं ବନ୍ଦେ ଶିବं ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା।
नमस्ते जगत चिन्तान ध्यान मानस
ଆଉ ମୁଁ ଅଛି ମନ୍ଦିର ପ୍ରାଙ୍ଗଣ ଭିତରେ, ମାଆଙ୍କର ପୀଠଟା ଏଇଟା। ଆଉ ମନ୍ଦିର ଚାରିପାର୍ଶ୍ୱରେ ବି ଦେଖେଇବି।
ଅପାରେ ମହାଦୁଃଖ
ତ ଚାଲନ୍ତୁ ପୁରା ଦେଖିବା ମନ୍ଦିର ଭିତରେ। ଏବେ ମନ୍ଦିର ବହୁତ କିଛି ଡେଭଲପ୍ ହେଇଛି, ମାନେ ଆଗରୁ ଏତେ ନଥିଲା। ଆଗରୁ ମାନେ ଏ ତ ଘଞ୍ଚ ଜଙ୍ଗଲ ଭିତରେ ଥିଲା, ଏତେ ବି ଡେଭଲପ୍ ହେଇନଥିଲା।
ସାଗରେ ପ୍ରଗତौ ଦେହ
ଏବେ ତ ବହୁତ କିଛି ଡେଭଲପ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ପୁରା ମନ୍ଦିରକୁ ଦେଖିବା ଆଉ ମାଆଙ୍କର ଦର୍ଶନ ବି କରିବା।
ନମସ୍ତେ। ଓಂ ନମଃ ଶ୍ରୀ ସିଦ୍ଧିତନ୍ତ୍ରେ ଭୂମାବାହେ ଶ୍ରୀ।
ତ ଏଇଟା ହେଉଛି ମାଆଙ୍କର, ଦେଖନ୍ତୁ, ଏଇଟା ମାଆଙ୍କୁ ଦର୍ଶନ କରିପାରିବେ ଏଇଠି
ନମସ୍ତେ ଜଗତ ପାଳିନୀ ତ୍ରାହି ଦୁର୍ଗେ। ନମସ୍ତେ ଚଣ୍ଡିକେ ଚଣ୍ଡଦର୍ଜନ୍ତ ଦିବ୍ୟାନିଲେ ସମ୍ବଦେ ଚଣ୍ଡିକା ଚଣ୍ଡିକେ ସୁପ୍ରାପ୍ତେ
ମାଆଙ୍କର।
ପ୍ରପାଦୋ ପ୍ରପାତେ ପ୍ରଲୋଭେନ ଜାନାମି ତନ୍ତ୍ରୋ ନ ଚ ସ୍ତୋତ୍ରମନ୍ତ୍ରं ନ ଜାନାମି ପୂଜା ଗତିସ୍तं ଗତିସ୍तं ତୁମେକା ଭବାନୀ ଗତିସ୍तं ଗତିସ୍तं ତୁମେକା ଭବାନୀ।
ମାଆଙ୍କର ଭଉଣୀ। ଓମ୍ ନମଃ ଶିବାୟ। ମହାଦେବଙ୍କର ଗୋଟେ ଅଛି ଶିବଲିଙ୍ଗ, ଟିକେ ତଳକୁ ଯିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଗଛଟା ଏଇଟା, ଆଉ ମା ବାସ କରିଛନ୍ତି ଗଛ ତଳେ।
କୁଦାସ କୁଳାଚାର କଦାଚାର କୁଦୁଷୀ କୁବାକ୍ୟୋ ତଦାର୍ୟं ଗତିସ୍तं ଗତିସ୍तं ତୁମେକା ତୁମେକା ଭବାନୀ।
ଦେଖିପାରୁଥିବେ ଏଇଠି ଗଛ ଯାଇଛି ଭିତରେ, ଏ ଗଛ ତଳେ ମା ବାସ କରିଛନ୍ତି। ଦେଖନ୍ତୁ ଏ ଗଛ, ଏଇଠି ମା ବାସ କରିଛନ୍ତି ମାଆଙ୍କର ସାମ୍ନାରେ।
ନ ଜାନାମି ନ୍ୟାସୋ ତଦାୟं ଶରଣ୍ୟं ଗତିର୍ଭାବଖରେ କୋପେ ସାନୁରାଗେ ମୁଦ୍ରା ପ୍ରଜ୍ଞା କୁରୁ କୁରୁ ସତତಂ ତ୍ରାହି ମା ଦେବୀ ଦୁର୍ଗେ ତ୍ରାହି ମା
ଆଉ ସେପଟେ ଅଛି ଗୋଟେ ଧଳା ଘୋଡ଼ା। ଏଇଠି ଦେଖନ୍ତୁ ପ୍ରଭୁ ବିଷ୍ଣୁ ଅନନ୍ତ ଶୟନରେ ଅଛନ୍ତି ମା ଲକ୍ଷ୍ମୀଙ୍କ ସହିତ। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି ବରଗଛ, ଏଇଟା କୁହାଯାଏ ଅନନ୍ତ ବୃକ୍ଷ, ଅନନ୍ତ ବୃକ୍ଷ। ତ ଏ ବରଗଛ ଦେଖନ୍ତୁ ସିଆଡ଼େ ଲମ୍ବିଛି, ଯେଉଁଟାକି ସେଇଠି ଆସିଛି, ପୁଣି ସେପଟେ ବି ଅଛି, ଏ ଚାରିଆଡ଼େ ମାନେ ୟାର ଶାଖା ସବୁ ଦେଖନ୍ତୁ ସେପଟେ ବି ଅଛି,
ଦେବୀ ଦୁର୍ଗେ। तं तं କାଳରୂପା କମଣ୍ଡ ସ୍ୱରୂପା
ଚାରିଆଡ଼େ ଲମ୍ବିଛି।
କାଳମୂର୍ତ୍ତି
ତ ଏଇଠି ଯେଉଁ ଦିବ୍ୟ ଗଛ ମାନେ ବୃକ୍ଷ ଅଛି, ଯେଉଁ ବୃକ୍ଷ ମୂଳରେ ମା ବାସ କରୁଛନ୍ତି, ସେ ବୃକ୍ଷ ମାନେ ଗୋଟେ ଦିବ୍ୟ ବୃକ୍ଷ ଏଥିପାଇଁ କହୁଛି, ମାନେ ଏଇ ଗଛ ଏଇ ଜଙ୍ଗଲ ଭିତରେ ହିଁ କେଉଁଠି ନାହିଁ, ମାନେ ଜଙ୍ଗଲ ଭିତରେ କେଉଁଠି ନାହିଁ।
तं तं ଚଞ୍ଚଳ ଗଗରଭା ନୟନା ଛିନ୍ନମସ୍ତା ସବୀରା ଜଂ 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 ଜଗତ ମାତା ଜନହିତ ଦୁହିତା ପାତୁ ମା ପୂର୍ବେ ପୂର୍ବା ଜଂ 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 ଝମ ଝମ ଝଟକା ବନ୍ଦନା ଝଣ୍ଟିକା ଝଞ୍ଝନିକା
ଆଉ ସେ ଗଛର ପତ୍ର ଦେଖିବେ ପୁରା ବେଲପତ୍ର ଭଳିଆ ଲାଗିବ, କିନ୍ତୁ ଏଇ ଗଛର ନାଁ ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ବହୁତ ପୁରୁଣା ଗଛ, ଆଉ ଏଇ ଗଛ ମୂଳେ ହିଁ ମା ବାସ କରିଛନ୍ତି।
ସୁସଂସ୍ଥିତା ଜଂ ଜଂ ଦୀର୍ଘକାୟା ଜହରବସଦନା ରୁଦ୍ରା ଓಂ ପಂ ପಂ ପୀତବର୍ଣ୍ଣା ବିଷୟ ପରିଭବା ପଦ୍ମ ପଦ୍ମା
ଦେଖନ୍ତୁ ଚାରିଆଡ଼େ ପୁରା ଜଙ୍ଗଲ, ପୁରା ଜଙ୍ଗଲ ମଝିରେ ମାଆଙ୍କର ପୀଠ। ଘଞ୍ଚ ଜଙ୍ଗଲ ମଧ୍ୟରେ ଆଉ ମହାନଦୀ କୂଳରେ ରହିଛି ଏହି ମନ୍ଦିର, ଯେଉଁଠି ପୂଜା ପାଇ ଆସୁଛନ୍ତି ମା ଭୁଆସୁଣୀ। ଏହି ମନ୍ଦିର ବହୁତ ପୁରାତନ ଏବଂ ମା ଭୁଆସୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପିତେଇ ନାମକ ଧୋବଣୀ ନଦୀରେ ଲୁଗା ସଫା କରୁଥିଲେ। ଏହି ସମୟରେ କାମାକ୍ଷା ଦେବୀ ତାଙ୍କ ତନ୍ତ୍ର ବଳରେ ମାଆଙ୍କୁ ଉଡ଼ାଇ ନେଇ ଯାଉଥିବା ସମୟରେ ନଦୀ ପାଣିରେ ଏକ ଛାଇ ପଡ଼ିଥିଲା। ଧୋବଣୀ ନିଜ ତନ୍ତ୍ର ବଳରେ ମାଆଙ୍କୁ ଉପରୁ ଖସାଇ ଆଣିଲା। ସେବେଠାରୁ ମହାନଦୀ କୂଳରେ ମା ଭୁଆସୁଣୀ ରୂପରେ ପୂଜା ପାଇ ଆସୁଛନ୍ତି। ଆପଣ ଯଦି ଏଇ ଗଛର ନାଁ ଜାଣିଛନ୍ତି ତାହେଲେ କହିବେ, କି ଯଦି ଏମିତି ଏଇ ଗଛ ଆପଣ ଯଦି କେଉଁଠି ଦେଖିଛନ୍ତି ତାହେଲେ ସେଇଟା ବି ନିଶ୍ଚିତ କମେଣ୍ଟରେ କହିବେ।
ନାଦମୂର୍ତ୍ତି ନବରୂପମା କାଳିକାତୁ ନମାମି।
ବାକି ଏ ଏରିଆରେ ତ ମାନେ ଏମାନେ ଏଠି ମାନେ ଲୋକଙ୍କ କହିବା ଅନୁସାରେ ଏ ଏରିଆରେ ହିଁ ଗଛ ନାହିଁ, ଏ ଗଛ ଏ ଜଙ୍ଗଲ ଭିତରେ ହିଁ କେଉଁଠି ନାହିଁ, ଏ ଗଛ କେବଳ ଏଇଠି।
ତಂ ପಂ ପଦ୍ମହସ୍ତା ପରମ ଗୁଣମୟୀ ପଦ୍ମପତ୍ରାକ୍ଷଦାସୀ तं तं ନମଃ ତସ୍ମै ନମଃ ତସ୍ମै ନମଃ ତସ୍ମै ନମୋ ନମଃ।
ସେଥିପାଇଁ ଏହାକୁ ଦିବ୍ୟ ବୃକ୍ଷ କୁହାଯାଏ। ଆଉ ଏ ଗଛ ମୂଳେ ହିଁ ମା ବାସ କରିଛନ୍ତି ଏବେ ପର୍ଯ୍ୟନ୍ତ ବି।
या ଦେବୀ ସର୍ବଭୂତେଷୁ ମାୟାରୂପେଣ ସଂସ୍ଥିତା ନମଃ ତସ୍ମै ନମଃ ତସ୍ମै ନମଃ ତସ୍ମै ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ मनसा ॐ साक्षादक्षिणं ममनां देवं सापादभक्तं मनसा बुद्धे ॐ ऋषयो
सर्वभूतेषु दुर्गारूपेण संस्थिता नमः तस्मै नमः तस्मै नमः तस्मै नमो नमः। या देवी सर्वभूतेषु आदिशक्तिरूपे संस्थिता नमः तस्मै नमः तस्मै नमः तस्मै नमो नमः।
ବାକି ମନ୍ଦିରକୁ ଆସିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି।
ବହୁତ ମାନେ ପୁରା ଆମର ରିଙ୍ଗ ରୋଡ଼
ମଂ ମଂ ମାତୃରୂପା ମନସ୍ତକୁହୁକୁଳಂ ମନ୍ଦାରୋ ପୁଷ୍ପଧାରಂ ଜಂ ଜಂ ଜଗତମାତା ସୁବୁଦୀପଧରಂ ଧର୍ମାର୍ଥୋ ସଂହାକାରିଣୀ ରଂ ରଂ ରକ୍ତବର୍ଣ୍ଣା ରୁଧିରପଦହରಂ ରକ୍ତବିଦ୍ୟାସକାଶಂ କାମଦେହୋ ପ୍ରିୟଂସା ଶଂ ଶଂ ଶବ୍ଦରୂପା ସୁମଦିତବଦନା ସମ୍ଭବେ ସ୍ୱର୍ଣ୍ଣଦେହಂ
ସାଇଡ଼୍ରେ ଆପଣ ଆସିପାରିବେ। ଆଉ ଟିକେ ଭିତରେ ଅଛି, ଭିତରେ ମାନେ ପାଖାପାଖି ସେ ରିଙ୍ଗ ରୋଡ଼ରୁ ଗୋଟେ ହାଫ୍ କିଲୋମିଟର ଭିତରେ ଆପଣ ଏ ମନ୍ଦିର ପାଇଯିବେ। ଆଉ ଆସନ୍ତୁ ଥରେ, ଯେଉଁଟାକି ବହୁତ କିଛି ମାନେ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନି। ଆଉ ବହୁତ ପ୍ରସିଦ୍ଧ, ବହୁତ ପ୍ରତ୍ୟକ୍ଷ ମା ଏଇଠି ଗୋଟେ ଗଛ ମୂଳେ ବାସ କରୁଛନ୍ତି। ଏଇଟା ମନ୍ଦିର ପାଖାପାଖି 800 ବର୍ଷ ତଳେ, ମାନେ 800 ବର୍ଷ ପୁରୁଣା। ମନ୍ଦିରର ପରିବେଶଟା ମାନେ ଆକ୍ଚୁଆଲି ପୁରା ଗୋଟେ ଆଧ୍ୟାତ୍ମିକ ଟାଇପ୍ର, ମାନେ ଆଧ୍ୟାତ୍ମିକ ଫିଲିଙ୍ଗସଟା ଆସୁଛି ମନ ଭିତରେ, ମାନେ ଏଇ ଟାଇପ୍ର ସବୁ ଅଛି। ଆଉ ଏଠି ବହୁତ କିଛି ଆପଣ ଦେଖିବେ, ମାନେ ବହୁତ କିଛି ଅଦ୍ଭୁତ, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଏଠି ପାଇବେ।
ଶଂ ଶଂ ସ୍ୱର୍ଣ୍ଣବର୍ଣ୍ଣା ସୁଶୁଚିଶିତଧରା ଶୁକ୍ଲବସ୍ତା ସ୍ୱରୂପಂ ଶଂ ଶଂ ସ୍ୱସ୍ୱରୂପା ଶଶିଶେଖରବଦନା ପାତୁ ମା ଦେବୀ ଦୁର୍ଗେ, ପାତୁ ମା ଦେବୀ ଦୁର୍ଗେ।
ଯେମିତି ଗୋଟେ ଗଛ, ଏ ଗଛଟା ଯେଉଁଟା, ଏ ଗଛ ଆଜି ପର୍ଯ୍ୟନ୍ତ ତ ମୁଁ ଦେଖିନି, ଯଦି ଆପଣମାନେ ଦେଖିଥିବେ କହିବେ। ଏ ଗଛ ଏଇ ଜଙ୍ଗଲ ଭିତରେ କେଉଁଠି ବି ନାହିଁ, ମାନେ ଏଇ ଏରିଆ ଭିତରେ ବି କେଉଁଠି ନାହିଁ ଏ ଗଛ। ଏ ଗଛ ପତ୍ର ଦେଖିବେ ପୁରା ବେଲପତ୍ର ଭଳିଆ, ମାନେ ତିନି ପାଖିଆ ଚାରି ପାଖିଆ ବି ଅଛି। ବେଲପତ୍ର ଯେମିତି ତିନି ପାଖିଆ ଚାରି ପାଖିଆ ଥାଏ, ୟାର ବି ଅଛି, କିନ୍ତୁ ଏଇଟା ବେଲପତ୍ର ନୁହଁ, ବେଲପତ୍ର ନୁହଁ।
ହୁಂ ହୁಂ ହେମବର୍ଣ୍ଣା ହରିଣୀ ବଳମୟ ନୟନା ହେମାମ୍ବ୍ରସେବନିତାଂ ଶଂ ଶଂ ଶକ୍ତିରୂପା ଖମଖମବଦନା।
ତ ସେଥିପାଇଁ ଏହାକୁ ଗୋଟେ ମାନେ ଦିବ୍ୟ ବୃକ୍ଷ ୟାକୁ କୁହାଯାଏ। ମାଆଙ୍କର ଦର୍ଶନ ହେଲା ଆଉ ମାଆଙ୍କ ବିଷୟରେ ବି ସବୁ ଜାଣିଲେ। ଆଉ ଯେହେତୁ ଏଇଟା ବେଶୀ ଲୋକଲୋଚନକୁ ଆସେନି, କିନ୍ତୁ ମାନେ ସେମିତି ନୁହଁ ଯେ ଏଠି ଲୋକ ଆସୁନାହାନ୍ତି, ବହୁତ ଲୋକ ଆସୁଛନ୍ତି, ଯେହେତୁ ମା ବହୁତ ପ୍ରତ୍ୟକ୍ଷ। ଆଉ ବାକି ଏଇଟା ଗୋଟେ ପ୍ରୟାସ ଥିଲା କି ଆପଣମାନଙ୍କୁ ଜଣାଇବା ପାଇଁ କି ମାନେ ଏମିତି ଗୋଟେ ଜାଗାରେ ଯେଉଁଠି ମାନେ ଏତେ ଲୋକ ଜାଣିନାହାନ୍ତି, ତ ମୋର ଏଇଟା ଗୋଟେ ପ୍ରୟାସ। ଆଶା କରୁଛି ମାନେ ଏଇ ଭିଡ଼ିଓ ଥ୍ରୁରେ ତ ଆପଣମାନଙ୍କୁ ମାନେ କିଛି ଜାଣିବାକୁ ମିଳିବ। ତ ଠିକ୍ ଅଛି, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଯଦି ଆପଣ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ ବି କରିପାରନ୍ତି। ତ ଠିକ୍ ଅଛି, ପୁଣି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।